ଗୋଟିଏ ସହରରେ ଜଣେ ଭଦ୍ର ବ୍ୟକ୍ତି ରହୁଥିଲେ। ସେହି ଭଦ୍ର ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ସବୁ ବାପା ମାଆଙ୍କ ପରି ସେହି ଭଦ୍ର ବ୍ୟକ୍ତି ମଧ୍ୟ ଚାହୁଁଥିଲେ ଯେ ତାଙ୍କ ପିଲାମାନେ ପାଠଶାଠ ପଢ଼ି ଭଲ ଚାକିରି କରନ୍ତୁ, ଭଲ ମଣିଷ ହୁଅନ୍ତୁ ଓ ତାଙ୍କ ଭଳି ଶୃଙ୍ଖଳିତ ଜୀବନଯାପନ କରନ୍ତୁ। କିନ୍ତୁ ହଠାତ୍ ସେଦିନ ହତାଶ ହୋଇ ପହଞ୍ଚିଲେ ଜଣେ ଗୁରୁଙ୍କ ପାଖରେ। ସେଇ ଗୁରୁଙ୍କୁ ପଚାରିଲେ, ଆଜ୍ଞା, ମୁଁ ଜଣେ ଶୃଙ୍ଖଳିତ ଲୋକ। ମୁଁ ଚାହିଁଥିଲି ମୋ ପିଲାମାନେ ମୋ ଭଳି ଶୃଙ୍ଖଳିତ ହୁଅନ୍ତୁ। ସେଥିପାଇଁ ମୋ ପିଲାମାନଙ୍କ ଲାଗି ମୋ ଘରେ କଠୋର ଶୃଙ୍ଖଳା ରଖିଲି, ବହୁତ କଠୋର ନିୟମ ରଖିଲି, କିନ୍ତୁ କିଛି ଲାଭ ହେଲା ନାହିଁ। ମୁଁ ଚାହୁଁଥିଲି ମୋ ପିଲାମାନେ ପାଠ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ, କିନ୍ତୁ ଦେଖିଲା ବେଳକୁ ମୋର ଗୋଟିଏ ପୁଅ କ୍ରିକେଟ ଖେଳାଳି ହେବାକୁ ଚାହୁଁଛି ତ ଆଉ ଜଣେ ଚାହୁଁଛି ସମାଜ ସେବା କରିବ ବୋଲି। ମୁଁ ସେଥିଲାଗି ବହୁତ ନିରାଶ ହୋଇଯାଇଛି। ସେହି ଗୁରୁ ଜଣକ ଭଦ୍ର ବ୍ୟକ୍ତିଙ୍କୁ କହିଲେ, ଆପଣ କଥାଟା ଠିକ୍ ଭାବରେ ବୁଝିନାହାନ୍ତି, ସେଇଥିପାଇଁ ଏମିତି ବ୍ୟସ୍ତ ହେଉଛନ୍ତି। ଈଶ୍ୱର ଆପଣଙ୍କୁ ଗୋଟିଏ ମାଳି କରି ପୃଥିବୀକୁ ପଠାଇଛନ୍ତି, କିନ୍ତୁ ଆପଣ ଜଣେ ଚାଷୀ ଭଳି ହେବାକୁ ଚାହୁଁଛନ୍ତି। ଈଶ୍ୱର ଏ ପୃଥିବୀକୁ ଏକ ଉଦ୍ୟାନ ତୁଲ୍ୟ ମନୋରମ ସ୍ଥାନ ଭାବରେ ଦେଖିବାକୁ ଚାହାନ୍ତି। ସେଥିଲାଗି ସେ ବ୍ୟବସ୍ଥା କରିଛନ୍ତି। ଉଦ୍ୟାନରେ ବିଭିନ୍ନ ରଙ୍ଗର, ବିଭିନ୍ନ ସୌରଭର ଫୁଲ ଗଛ ସହିତ ବିଭିନ୍ନ ପ୍ରକାର ଫଳ ଗଛ, ଏପରିକି ବିଭିନ୍ନ ପ୍ରକାରର ସପ୍ତଫେଣୀ ଇତ୍ୟାଦି ସ୍ଥାନ ପାଇଥିବା ଭଳି ଏ ପୃଥିବୀକୁ ସେ ବିଭିନ୍ନ ରୂପରେ ଦେଖିବାକୁ ଚାହାନ୍ତି। ସେ ପୃଥିବୀକୁ ଏକ ସୁନ୍ଦର ମନୋରମ ସ୍ଥାନ ଭାବରେ ଗଢ଼ିବାକୁ ଚାହାନ୍ତି। କିନ୍ତୁ ଆପଣ ଜଣେ ଚାଷୀ ଭଳି ଚିନ୍ତା କରୁଛନ୍ତି। ଆପଣ ଜାଣନ୍ତି, ଗୋଟେ ଚାଷୀ କେବଳ ଗୋଟିଏ ପ୍ରକାର ଫସଲ କରିବାକୁ ଚାହେଁ। ଏହାଦ୍ୱାରା ତ ଆପଣ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଉଛନ୍ତି। ତେଣୁ ଆପଣ ପିଲାମାନଙ୍କ ପ୍ରତିଭା ଚିହ୍ନନ୍ତୁ। ପ୍ରତିଭାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବି ତାକୁ ସମ୍ମାନ ଜଣାଇବା ସହିତ ସେ ଉଦ୍ଦେଶ୍ୟ ଚରିତାର୍ଥ କରିବା ଲାଗି ଆପଣ ଉଦ୍ୟମ କରନ୍ତୁ। ତାପରେ ଭଦ୍ର ବ୍ୟକ୍ତି ଜଣକ ବୁଝିପାରିଲେ ଯେ ଗୁରୁଙ୍କ କହିଥିବା ପ୍ରକୃତ କଥାର ମର୍ମ କ'ଣ। ତାପରେ ସେ ନିଜର ଚିନ୍ତାଧାରା ବଦଳାଇଥିଲେ।
ଯଦି ଆପଣମାନଙ୍କୁ ଭଲ ଲାଗିଛି ଏହି ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଏମ୍ ଭିଜନକୁ ଏବଂ ସେୟାର କରିବାକୁ ତ ବିଲକୁଲ ଭୁଲିବେନି ଏବଂ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଧନ୍ୟବାଦ, ରହୁଛୁ, ନମସ୍କାର।